ରାଜଧାନୀରେ ଡବଲ ଏନକାଉଣ୍ଟର, ଦୁଇ ଲୁଟେରାଙ୍କୁ ଏନକାଉଣ୍ଟର କଲା ପୋଲିସ। ରାଜଧାନୀ ଉପକଣ୍ଠ ବାଙ୍କୁଆଳ ନଈପଠାରେ ସ୍ପେଶାଲ ସ୍କ୍ୱାଡ ଉଭୟଙ୍କୁ ଗୁଳି କରି ଘାଇଲା କରିଛି। ଦୁଇ ଲୁଟେରା ହେଉଛନ୍ତି ମନୀଷ ଯାଦବ ଏବଂ ସୋନୁ ଯାଦବ। ଦୁଇ ଲୁଟେରା ବିହାର କଟିଆର ବୋଲି ଜଣାପଡ଼ିଛି। ପୋଲିସ ଉପରକୁ ଗୁଳି ଚଳାଇ ଯେତେବେଳେ ଖସିଯିବା ପାଇଁ ସେମାନେ ଉଦ୍ୟମ କରୁଥିଲେ, ସେହି ସମୟରେ ଏହି ଏନକାଉଣ୍ଟର ହୋଇଛି। ସେମାନଙ୍କ ଡାହାଣ ଗୋଡ଼ରେ ଗୁଳି ବାଜିଛି। ପୋଲିସ ଉପରକୁ ଗୁଳି ଚଳାଇ ସେମାନେ ଖସିଯିବା ପାଇଁ ପ୍ରୟାସ କରୁଥିବା ବେଳେ ପୋଲିସ ପାଲଟା ଗୁଳି ଚଳାଇଥିଲା ଏବଂ ଯାହାଫଳରେ ଦୁଇ ଜଣ ଲୁଟେରା ଘାଇଲା ହୋଇଛନ୍ତି। ଉଭୟଙ୍କ ବାମ ଗୋଡ଼ ଆଣ୍ଠୁରେ ଗୁଳି ବାଜିଛି। ସେମାନଙ୍କଠାରୁ ପୋଲିସ ଦୁଇଟି ବନ୍ଧୁକ, ଗୁଳି, ଗୋଟିଏ ଚୋରା ବାଇକ୍, ତା ସହିତ ସୁନା ଚେନ୍ ବି ଜବତ କରିଛି। ଡବଲ ଏନକାଉଣ୍ଟର ପରେ ରାଜ୍ୟ ବାହାର ଅପରାଧୀଙ୍କୁ ପୋଲିସ କମିଶନର ଡକ୍ଟର ସୁରେଶ ଦେବଦତ୍ତ ସିଂ ଚେତାବନୀ ଦେଇଛନ୍ତି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭରେ ଯୋଡ଼ି ଯାଇଛନ୍ତି ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ। ନିରଦ, ଦୁଇ ଦୁଇଟି ଗୋଟେ ପ୍ରକାର ଏନକାଉଣ୍ଟର ଆମେ କହିପାରିବା, କାରଣ ଯେଉଁଭଳି ଭାବରେ କମିଶନରେଟ୍ ପୋଲିସ ଗୋଟେ ପ୍ରକାର ଆକ୍ସନ ମୋଡକୁ ଆସିଛି ବୋଲି ଆମେ କହିପାରିବା ଏବଂ ତା ସହିତ ଚେତାବନୀ ମଧ୍ୟ ବାହାର ରାଜ୍ୟର ଦୁର୍ବୃତ୍ତମାନଙ୍କୁ ଦିଆଯାଇଛି, ଯଦି ରାଜ୍ୟରେ କୌଣସି ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୁଏ ତେବେ କାହାକୁ ବି ମାଫ କରାଯିବ ନାହିଁ।
ନଳିନୀ, ଦେଖନ୍ତୁ, କାଲି କମିଶନର ଏସ୍ ଦେବଦତ୍ତ ସିଂ ସିଧା ଶୁଣାଇ ଦେଇଛନ୍ତି, ଯେଉଁ ଅପରାଧୀମାନେ ରାଜ୍ୟରେ ହେଉ କିମ୍ବା ପୋଲିସ କମିଶନରେଟ୍ ଅଧୀନରେ ହେଉ ଅପରାଧ ଘଟାଇବା ପାଇଁ ଉଦ୍ୟମ କରିବେ, ତାଙ୍କୁ ଆଉ ଗୋଲାପ ମିଳିବନି, ଦିଆଯିବ ଗୁଳିରେ ଜବାବ। ଏ କଥା କହିବା ପରେ ନିଶ୍ଚିତ ଭାବରେ ଅପରାଧୀମାନଙ୍କ ମନରେ ଛନକା ପଶିଛି, କାରଣ କାଲି ଦୁଇ ଦୁଇଟି ଏନକାଉଣ୍ଟର, ଯେଉଁ ବିହାରର କଟିହାର ଜିଲ୍ଲାରୁ ଆସିଥିବା ମନୀଷ ଯେଉଁ ରହିଛନ୍ତି ତାଙ୍କୁ ଏବଂ ତାଙ୍କର ସହଯୋଗୀଙ୍କୁ ଯେତେବେଳେ ଏଇ ଯେଉଁ ସ୍ଥାନ ରହିଛି ବାଙ୍କୁଆଳର ଏ ଯେଉଁ ବାଲିଯାତ୍ରା ପଡ଼ିଆ ରହିଛି, ବାଲିଯାତ୍ରା ପଡ଼ିଆରେ ଯେତେବେଳେ ସେମାନେ ନିଜ ବାଇକ୍ରେ ଆସୁଥିଲେ, ଗୋଟିଏ ଲୁଟ୍ ଘଟଣାରେ ସମ୍ପୃକ୍ତ ଥିଲେ, ସେତେବେଳେ ଖବର ପାଇଥିଲା କମିଶନ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ଏବଂ ବଡ଼ଗଡ଼ ଥାନା ପୋଲିସ ଓ ସ୍ପେଶାଲ ସ୍କ୍ୱାଡ୍ ମିଳିତ ଭାବରେ ମଞ୍ଚେଶ୍ୱର ପଟୁ ତାଙ୍କୁ ଚେଜ୍ କରିବାକୁ ଚେଷ୍ଟା କରିଥିଲେ। ଏବଂ ସେମାନେ ଯେତେବେଳେ ଏଇ ଯେଉଁ ରହିଛି ବାଙ୍କୁଆଳ ବାଇପାସ୍ ଯେଉଁ ରହିଛି ସାଇ ମନ୍ଦିର, ସାଇ ମନ୍ଦିର ରାସ୍ତା ଦେଇ ଏ ଭିତରକୁ ପଶି ଆସିଥିଲେ ଏବଂ ଯେଉଁ ରହିଛି ବାଲିଯାତ୍ରା ପଡ଼ିଆ, ବାଲିଯାତ୍ରା ପଡ଼ିଆରେ ଯେତେବେଳେ ସେମାନେ ବାଟ ପାଇନଥିଲେ, ସେତେବେଳେ ପୋଲିସ ଉପରକୁ ସେମାନେ ଗୁଳିଚାଳନା କରିଥିଲେ। ପୋଲିସ ଉପରକୁ ଗୁଳିଚାଳନା କରିବାରୁ ପୋଲିସ ସେମାନଙ୍କୁ କାଉଣ୍ଟର ଫାୟାରିଂ କରିଥିଲା। ଏ ହେଉଛି ସେଇ ଯେଉଁ ରହିଛି ଅପରାଧୀମାନଙ୍କର ପିସ୍ତଲ, ଏ ପିସ୍ତଲରୁ ସେମାନେ ପୋଲିସ ଉପରକୁ ଗୁଳିଚାଳନା କରିଥିଲେ ଏବଂ ସେମାନେ ଯେତେବେଳେ ଗୁଳିଚାଳନା କରିଥିଲେ ପୋଲିସ ଏନକାଉଣ୍ଟର କରିଥିଲା ଏବଂ ଏନକାଉଣ୍ଟରରେ ଦୁଇ ଦୁଇ ଜଣ ଯେଉଁ ରହିଛନ୍ତି ଅପରାଧୀ ବିହାର କଟିହାରର, ତାଙ୍କ ଗୋଡ଼ରେ ଗୁଳି ବାଜିଥିଲା। ଏବେ ବର୍ତ୍ତମାନ ସେମାନେ ଚିକିତ୍ସା ପାଇଁ ତାଙ୍କୁ ଯେଉଁ ରହିଛି ଏମ୍ସରେ ଭର୍ତ୍ତି କରାଯାଇଛି। ସେମାନେ କଟିହାରର ମନୀଷ ଯାଦବ ଏବଂ ସୋନୁ କୁମାର ଯାଦବ, ମନୀଷ କୁମାର ଯାଦବ, ସୋନୁ କୁମାର ଯାଦବ। ଏଇ ଯେଉଁ ରହିଛି ପିସ୍ତଲ, ଏ ପିସ୍ତଲକୁ ଆପଣ ଦେଖୁଛନ୍ତି, ଏଇ ପିସ୍ତଲରେ ପୋଲିସ ଉପରକୁ ପ୍ରାୟ 4 ରାଉଣ୍ଡ ଗୁଳି ଫାୟାର କରିଥିଲେ, କିନ୍ତୁ ସୌଭାଗ୍ୟବଶତଃ ପୋଲିସର କୌଣସି କର୍ମଚାରୀ କିମ୍ବା କୌଣସି ଅଧିକାରୀଙ୍କ ଦେହରେ ସେ ଗୁଳି ବାଜି ନଥିଲା। ଏଠି ମଧ୍ୟ ବିଭିନ୍ନ ସ୍ଥାନରେ ଖୋକା ପଡ଼ିଛି, କାରଣ ପୋଲିସ ଏ ଭିତରକୁ ପଶିବା ପାଇଁ, ପ୍ରବେଶ କରିବା ପାଇଁ ମନା କରୁଛି। କିଛି ସମୟ ପରେ ସାଇଣ୍ଟିଫିକ୍ ଟିମ୍ ଆସି ପହଞ୍ଚିବ। ସାଇଣ୍ଟିଫିକ୍ ଟିମ୍ ପହଞ୍ଚିବା ପରେ ହୁଏତ ଏଠାରେ ସ୍ପଷ୍ଟ ହେବ। ଇଏ ଦେଖନ୍ତୁ, ଅପରାଧୀମାନେ ବ୍ୟବହାର କରିଥିବା ସେଇ ଯେଉଁ ଖୋକା, ସେ ଖୋକା ଏଠି ଗୋଟିଏ ପଡ଼ିଛି ଏବଂ ଏଠି ବିଚ୍ଛିନ୍ନ ଭାବରେ 4ଟି ଖୋକା ପଡ଼ିଛି। ଆଉ ଏ ହେଉଛି ଦ୍ୱିତୀୟ ରିଭଲଭର। ଏ ଦେଖନ୍ତୁ, ଆଉ ଗୋଟିଏ ଖୋକା ମଧ୍ୟ ପଡ଼ିଛି, ଯାହାକୁ ବର୍ତ୍ତମାନ ପୋଲିସ ଏଠାରୁ ଯେତେବେଳେ ସାଇଣ୍ଟିଫିକ୍ ଟିମ୍ ଆସିବ ସେତେବେଳେ ନିଶ୍ଚିତ ଭାବରେ ଆଉ କେଉଁଠି ଖୋକା ପଡ଼ିଛି ତାର ଅନୁସନ୍ଧାନ କରିବ। ଏବଂ ଏ ହେଉଛି ଆଉ ଗୋଟିଏ ରିଭଲଭର। ଦୁଇ ଜଣଙ୍କ ପାଖରେ ଦୁଇଟି ରିଭଲଭର ଥିଲା ଏବଂ ଏଇ ପିସ୍ତଲରୁ ପୋଲିସ ଉପରକୁ ସେମାନେ ପ୍ରାୟ 4ରୁ 6 ରାଉଣ୍ଡ ଗୁଳି ମାରିବା ପାଇଁ ଉଦ୍ୟମ କରିଥିଲେ ଏବଂ ସେ ଯେଉଁ ଗୁଳି ମାରିଥିଲେ ସେ ଗୁଳି କିନ୍ତୁ ସୌଭାଗ୍ୟବଶତଃ ପୋଲିସର କୌଣସି କର୍ମଚାରୀ କିମ୍ବା ଅଧିକାରୀଙ୍କ ଦେହରେ ବାଜିନଥିଲା। ଇଏ ହେଉଛି ସେଇ ବ୍ୟାଗ୍, ଯେଉଁ ବ୍ୟାଗ୍କୁ ସେମାନେ ଯେଉଁ ଅପରାଧୀମାନେ ଲୁଟ୍ ପରେ ନିଜ ସାଙ୍ଗରେ ଆଣିଥିଲେ ଏବଂ ସେ ବ୍ୟାଗ୍ରେ କ'ଣ ଅଛି କ'ଣ ନାହିଁ ସେ କଥା ନିଶ୍ଚିତ ଭାବରେ ସାଇଣ୍ଟିଫିକ୍ ଟିମ୍ ଏଠାରେ ପହଞ୍ଚିବା ପରେ ସେ ବ୍ୟାଗ୍କୁ ଖୋଲିବ ଏବଂ ସେଥିରେ କେହି ସ୍ପର୍ଶ କରୁନାହାନ୍ତି ଏଇଥିପାଇଁ ଯେ ତାଙ୍କର ଏଥିରେ କ'ଣ ଅଛି, ଯେଉଁ ଲୁଟ୍ କରି ଆଣିଥିଲେ ଚେନ୍ ଏବଂ ଯେଉଁ ଲୁଟେରାମାନେ ଆସୁଥିଲେ ତା ଭିତରେ ସେ ଚେନ୍ ନାହିଁ ତ। ତେଣୁ ଆଉ ଗୋଟିଏ ଘଟଣା ହେଉଛି, ଏ ଯେଉଁ ବାଇକ୍ଟି ପଡ଼ିଛି, ଏ ବାଇକ୍ ହେଉଛି ସୁଶାନ୍ତ ବେହେରା ନାମକ ଯୁବକ ନାଁରେ ଏ ବାଇକ୍ଟି ରହିଛି ଏବଂ ଏ ବାଇକ୍ର ଚାଲାଣ ଶହୀଦନଗର ଅଞ୍ଚଳରେ ଗତକାଲି 4ଟା 45 ମିନିଟ୍ରେ 1000 ଟଙ୍କା ଫାଇନ୍ କରାଯାଇଛି। ଏ ବାଇକ୍କୁ OD 05 AM 55143, ଏଇ ଯେଉଁ ପଲସର ବାଇକ୍ ପଡ଼ିଛି, ଏ ପଲସର ବାଇକ୍ ସୁଶାନ୍ତ ବେହେରାଙ୍କ ନାଁରେ ରହିଛି। ଶହୀଦନଗର ଅଞ୍ଚଳରେ ଜଣେ ଯେହେତୁ ହେଲମେଟ୍ ପିନ୍ଧିଥିଲା, ଅନ୍ୟ ଜଣେ ହେଲମେଟ୍ ପିନ୍ଧିନଥିଲା। ତାର ପାଖରେ ଯିଏ ବସିଥିଲା ସହଯୋଗୀ, କାରଣ ଦୁଇ ଜଣ ଯାକ ଧରା ପଡ଼ିଛନ୍ତି, ତେଣୁ ତାର ସହଯୋଗୀ ହେଲମେଟ୍ ନ ପିନ୍ଧିଥିବାରୁ ତାଙ୍କୁ ଜଣେ ଓଏସ୍ଏପି ଯିଏ ରହିଛନ୍ତି ପୋଲିସ କର୍ମଚାରୀ, ସେ ତାଙ୍କ ପଛପଟୁ ଫଟୋ ଉଠେଇ ତାଙ୍କୁ ଫାଇନ୍ କରିଛନ୍ତି। 1000 ଟଙ୍କା ଫାଇନ୍ ହେଇଛି ଶହୀଦନଗର ଅଞ୍ଚଳରେ ଏବଂ ଏ ଫାଇନ୍ର ଯେଉଁ ରିସିପ୍ଟ ମଧ୍ୟ ଆମ ହାତରେ ଲାଗିଛି ଏବଂ ଯେଉଁ ସମୟରେ ସେମାନେ ଯାଉଥିଲେ ସେ ଯେଉଁ ଫଟୋ, ସେ ଫଟୋ ମଧ୍ୟ ସେଥିରେ ଇନକ୍ଲୁଡ କରାଯାଇଛି। ଏବଂ ଏ ଗାଡ଼ିଟିକୁ ସେମାନେ ପାଇଲେ କିପରି? ଓଡ଼ିଶା ନମ୍ବର ଗାଡ଼ି, ବିହାରରୁ ଆସିଥିଲେ, ବିହାରର କଟିହାର ଜିଲ୍ଲାରୁ ଆସିଛନ୍ତି। ଏମାନେ କେବଳ ଭୁବନେଶ୍ୱରରେ ଲୁଟପାଟ କରିନାହାନ୍ତି, କଟକ ରାସ୍ତାରେ ମଧ୍ୟ ସଦର ଥାନା ଅଞ୍ଚଳରେ ଗତ 2 ଦିନ ତଳେ ଜଣେ ପ୍ରତିଷ୍ଠିତ ବ୍ୟବସାୟୀଙ୍କ ସୁନା ଚେନ୍ ଭିଡ଼ି ନେବାରେ ସକ୍ଷମ ହୋଇଥିଲେ ଏବଂ ଘଟଣାସ୍ଥଳରୁ ସୁନା ଚେନ୍ ନେଇ ଫେରାର ହେଇଯାଇଥିଲେ ଏବଂ ତାର ମଧ୍ୟ ଯେଉଁ ରହିଛି ଏଫଆଇଆର୍ ସଦର ଥାନାରେ କରାଯାଇଛି। ସନତ ମହାନ୍ତି ନାମକ ଯୁବକ ଯିଏକି ପ୍ରତିଷ୍ଠିତ ବ୍ୟବସାୟୀ, ତାଙ୍କ ସନତ ମହାନ୍ତିଙ୍କର ସୁନା ଚେନ୍କୁ ସେମାନେ ଲୁଟ୍ କରି ଲୁଟେରାମାନେ ଫେରାର ହେଇଯାଇଥିଲେ।
ନିହାତି ଭାବରେ ନିରଦ, ବର୍ତ୍ତମାନ ସମୟରେ ତ ଦୁଇ ଜଣଙ୍କୁ ଏନକାଉଣ୍ଟର କରାଯାଇଛି।
ଗତକାଲି
ଆଗାମୀ ସମୟରେ ଏମାନଙ୍କ ସହିତ ଆଉ କାହାର ସମ୍ପୃକ୍ତି ରହିଛି, ତାଙ୍କ ପାଖରେ ପୋଲିସ ପହଞ୍ଚିବା ପାଇଁ କ'ଣ ରଣନୀତି ପ୍ରସ୍ତୁତ କରୁଛି, ତାପରେ ନିହାତି ଭାବରେ ନଜର ହେବ। ବହୁତ ବହୁତ ଧନ୍ୟବାଦ। ନିରଦ ପଟ୍ଟନାୟକ ରହିଥିଲେ, ପ୍ରସଙ୍ଗର ଅଧିକ ସୂଚନା ରଖୁଥିଲେ ଯେ କେଉଁଭଳି ଭାବରେ ଦୁଇ ଜଣ ଲୁଟେରାଙ୍କୁ ବର୍ତ୍ତମାନ ସମୟରେ ସେମାନଙ୍କୁ ଏନକାଉଣ୍ଟର କରାଯାଇଛି ଏବଂ ଏମାନଙ୍କ ସହିତ ଆଉ କିଏ କିଏ ଅଛନ୍ତି ସେ ବାବଦରେ ମଧ୍ୟ ଖୋଲତାଡ଼ କରାଯିବ।